ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ସକାଳ ସକାଳ ଆଜି ଭାବିଲି ସକାଳ ସକାଳ ଗାଧେଇକିରି ଆସ୍ମି ଆର୍ ଭିଡ଼ିଓଟେ ବନାସି ବୋଲିକରି। ତ ଆଜି ଦିନ ହେଇଗଲାନ ଗୁରୁବାର, ଆଉ ମୁଇଁ ଗାଧା ବୁଡ଼ା ମୋର୍ ସରିଯାଇଛେ। ଚାଲୁନ୍ ଇହାଦେ ଟିଫିନ୍ ବନାମା। କାଲି ଯେନ୍ଟା ଦେଇଥିଲି ଆପଣମାନକେ ଚୁଡ଼ା ଆଉ ଚାଉଲ୍ ବିରି, ଚୁଡ଼ା ଇଟଲି କହୁନ୍ ତ, ସେଟାକେ ବନାମା ଇହାଦେ ଇଟଲି ତରକାରୀ ଆର୍ ଚଟନି। ତ ଚାଲୁନ୍, ଫେର୍ କାଣା କାଣା ହେବା ଯେ ପଛେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ତାଙ୍କୁ ସ୍ୱାଗତ। ଠିକ୍ ଅଛି। ତାପରେ ଦେଖୁନ୍, ଏଟା ମୁଇଁ କଢ଼େଇ ବସେଇ ଦେଇଥିନି ନ, ଆରି ପ୍ରେସର୍ ଥି ଆଲୁ ଆଉ ଚନା ତିନି ଚାରିଟା ସିଟି ଦେଇ ଦେଇଥିନି, ଆଉ ମସଲା ମସଲି ସବୁ ପିସେଇ ଦେଇଥିନି ନ। ତ ଭାଜି ଭୁଜା ଦଉଛେ। ଦେଖୁନ୍, ମୋର୍ ମସଲା ଭଜା ହେଇ ବସଲାନ। ମସଲା ଭଜା ହେଲେ ତାପରେ ପାତଲଘଣ୍ଟା ଦୁଇଟା ଦେଇଦେମି। ବେଶୀ ବଡ଼ ବଡ଼ ନି ସେ, ଏନ୍ତା ମିଡ଼ିୟମ୍ ସାଇଜ୍‌ରଟା ଟିକେ ଛୋଟ ଛୋଟଟା ଦୁଇଟା ଦେଇଦେଇଛେଁ, ତାପରେ ନୁନ୍ ନୁନା ଦେଇଦେଇଛେଁ। ଆଉ ତରକାରୀରେ ମୁଇଁ ସୋର୍ ନି କରି ଆର୍ ନୁନ୍ ବହୁତଟେ ଦେଇଦେନି, ଆଲୁ ଚନା ସିଝାଲା ବେଲେ ଏକା ନୁନ୍ ଦେଇଥିନି ଆରୁ। ତାପରେ ଦେଖୁନ୍, ମୋର୍ ତରକାରୀ ହେଇଗଲା, ଦିଶୁଛେ ବି ଭଲ୍, ଟେଷ୍ଟ ବି ଭଲ୍ ଲାଗୁଥିଲା। ତ ଏଟା ଦେଖୁନ୍, ଅଧା କୁରି ହେଇଛେ, ବାକି ନି କହୁନ ଯେତେ ଇଟଲି ହେଇଥିଲା ଯେ। ଫେନି ଦେନି ଟିକେ ବେଲେ କିନି ମୁଇଁ ଏନ୍ତେ ହେବା ବୋଲିକିରି ବି ନି ଭାବିଥାଇ। ତ ଦେଖୁନ୍, ନୁନ୍ ଆରୁ ସୁଢ଼ା ଦେଇ ଦେଇଛେଁ ମୁଇଁ, ଆଉ ତାପରେ ଟିକେ ଏନ୍ତା ଫେଣ୍ଟି ଦଉଛେଁ। ଦେଖୁନ୍, କେତେ ହେଲାନ ଯେ। ଦେଖୁନ୍, ଏଇଟା ଏତେଟେ ହେଇଯାଇଛେ। ପାଏନ୍ ପୁନା ମୁଇଁ କିଛୁ ନି ଦେବାର୍ ତାଲି, ଫିର୍ ବି ଏତ୍କିଟେ ହେଇଯାଇଛେ। ମୁଇଁ ତ ଭାବୁଥିନି ଏତେ ହେବା ବୋଲିକିରି ବି ନି ଭାବିଥାଇ। ତ ଏଇଟା ବହୁତଟେ ପୁରା ହେଇଯାଇଛେ, କେନ୍ତା କର୍ମି କି। ଚୁଡ଼ା ଇଟଲି ଏତେ ମସ୍ତ ହେସି ଯେ ନି କହୁନ, ଆପଣମାନକେ ମୁଇଁ ଫେର୍ ଦେଖଉଛେଁ କେନ୍ତା ହଉଛେ ଯେ। ବିନା ପାଏନ୍‌ରେ ବି ମୋର୍ ଗୁଟେ ଖୁରି ପୁରା ପେକ୍ ହେଇଯାଇଛେ, ଦେଖୁନ୍। ତାପରେ ଦେଖୁନ୍, ଏଟା ଆଲୁ ଚନା ହେଇଯାଇଥିଲା ନ, ତ ପାଏନ୍ ବସେଇ ଦେଇଥିଲି ମୁଇଁ ଇଟଲି କରାରେ। ଇଟଲି ଛାଞ୍ଚରେ ବସେଇ ଦେଇଥିଲି ପାଏନ୍। ମୋର୍ ଇଟଲି ଛାଞ୍ଚ ଟିକେ ଖରାପ ହେଇଗଲାନ, ଅଲଗାଟା ଗୁଟେ ଆନମି ବୋଲି ଭାବୁଛେଁ। ବାକି ଥୋଡ଼େ ଦିନ ଯିବା ତାଲି, ଇହାଦେ ତ ନି ଆନିପାରେ ମୁଇଁ। ତ କେତେ ଦିନ ଯିବା ତାଲି ହେନ ହେନ୍ତା କାମ ଚଲଉଥିମି। ହଉଛେ ନ, ଖାଲି ଗୁଟେ ଭାଙ୍ଗି ଯାଇଛେ, ଧରବାଟା ଟିକେ ଅସୁବିଧା ହଉଛେ, ନାଇହେଲେ କିଛି ନି ହେଇ, ହେନ୍ତା ଖରାପ ବି ନି ହେଇ, ଭଲ୍ ହଉଛେ, ଇଟଲି ବି ଭଲ୍ ହେସି। ଦେଖୁନ୍, ତାପରେ ମୁଇଁ ଇଟା ଟିକେ ଟିକେ କରି ସବୁ ଦେଇ ଦଉଛେଁ। ଆର୍ ବହୁତଟେ ଇଟଲି ହେଇଥିଲା ଏଥର, ବହୁତଟେ ହେଇଯାଇଥିଲା। କେନ୍ ମୁଇଁ ଏତେ ଫୁଲବା ବୋଲି ନି ଜାନି, ଚୁଡ଼ା ଇଟଲି ଏତେ ଭଲ୍ ଲାଗ୍ସି ବୋଲି। ଆଉ ଏତେ ଭଲ୍ ଲାଗୁଥିଲା ବି ଆର୍ ହେତେ ହେଇଥିଲା ବି, ପୁରା ବହୁତଟେ ହେଇଯାଇଥିଲା। ମୁଇଁ କେଭେ ନି ବନେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେଁ ଚୁଡ଼ା ଇଟଲି। ଭଲ୍ ଲାଗୁଥିଲା। ଦେଖୁନ୍, ପୁରା ମସ୍ତ ଫୁଲିଥିଲା ବି, ପୁରା ବଡ଼୍ ବଡ଼୍ ହେଇଥିଲା ପୁରା। ତାପରେ ଦେଖୁନ୍, ଢାପିଦେନି ମୁଇଁ। ତାପରେ ଏଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲା ନ, ତ ମୁଇଁ ଇନ କପଡ଼ା ଲତା ଶୁଖେଇଦେନି, ଇଟଲି ଉଟଲା ବସେଇଦେନି ଆର୍ ଆସ୍ନି। ଆରୁ ଏମାନେ ଗାଧେଇ କରି ଆସିଥିଲେ, ତ କହିଲି ତାଙ୍କେ, ଦିଅ ତ ଟିକେ ଭିଡ଼ିଓ କରିଦିଅ ବୋଇନି। ଆଉ ଆମର୍ ଇନ ଦିଶୁଥିବା କେତେ ମଇଲା ହେଇଯିବା ମଇଲା, ହେଟା ଆମର୍ ଏରିଆ ନି ସେ, ଆମର୍ ଏରିଆ ଯେତେ ଦୂର୍ ବାଉଁଶ ନି ଗଡ଼ା ହେଇଛେ କେଁ, ହେତେ ଦୂର୍ ଆମର୍ଟା ଇଟା ଆମର୍ ଜାଗା, ସିଆଡ଼କଟା ହେଟା ଆମର୍ ଜାଗା ନାଇଁ ସେ। ତ ମୁଇଁ ଏତେ ଆର୍ ସଫା କରି ପାରମି ୟା, ମୋର୍ଟା ତ ମତେ ସଫା କଲା ବେଲେ ଲାଗିଛେ। ତ ସିଆଡ଼ଟା ଆମର୍ଟା ନାଇଁ ସେ, ଆମର୍ଟା ଏଇ ଯେନ୍ ଯେତେ ଦୂର୍ ମୁଇଁ କପଡ଼ା ଲତା ନି ଶୁଖଉଛେଁ, ହେତେ ଦୂର୍ନୁ ଆଉ ଟିକେ ଖାଲି ଇଆଡ଼େ ଅଛେ ଆର୍ ହାତେ ବାଗି ଆଉ ନାଇଁ ସେ। ତ ଏମାନକେ କହିଲି, ଦିଅ ତ ଟିକେ ଭିଡ଼ିଓ କରିଦିଅ ବୋଲି, ହଁ ବୋଇଲେ। ଆଉ ଏଇଟା ଭିଡ଼ିଓ କରିଦଉଛନ୍। ତାପରେ ଦେଖୁନ୍, ଏଇଟା ଆର ବେଲେ ଏଇଟା 4, 3:30 ବଜେ ଆଡ଼େ ବର୍ଷା ବହୁତ ପୁରା ନି କହୁନ୍। ଏଇଟା ମୁଇଁ ଏତେ ବର୍ଷା ହେବା ବୋଲିକରି ଆପଣମାନକେ ଦେଖେଇଦେନି, ତାପରେ ପରେ ଟିକେ ଦେଖିଲି କେତେ ବର୍ଷା ହେଇଛି। ଦେଖୁନ୍, ଏଇଟା ବହୁତ ବର୍ଷା ପୁରା ନି କହୁନ, ଧୁକା ପବନ କେତେ ପତର ପଡ଼ିଥିଲା ଆମର୍ ବାଟେ ଯେ। ଟିକେ ଦେଖେଇ ଦେସି ଭାବଲି, ତାପରେ ଏଇଟା ମୁଇଁ ଘରକେ ପଲେଇ।
ଘରେ କାମ୍ କବାର୍ ଟିକେ କର୍ମା ଭାବ୍ଲି। ଆଉ ମୁଇଁ ଖୁରି ଗିନା ମାଜୁଥିନି ବେଲେ ପାଏନ୍ ଟିକେ ମୋର୍ ମୁଡ଼େ ପଡ଼ି ପୁଡ଼ା କରି ଭିଜି ଯାଇଥିଲାନ। ତ ମୁଇଁ ଏଟା ମୁଡ଼େ କପଡ଼ାଟେ ବାନ୍ଧି ଦେଇଛେଁ। ତାପରେ ଦେଖୁନ୍, ରନ୍ଧା ଘର୍ ଗୁରା ପୁଛିଥିସି ଖାଇସାରିଲା ପରେ, ଫେର୍ ବି ଟିକେ ନି ବଣ୍ଡାଲା ବେଲେ ଟିକେ ନି ସଫା କଲେ ଭଲ୍ ନି ଲାଗେ। ତ ଏଇଟା ଦେଖୁନ୍, ଛୁଆମାନେ ସମସ୍ତେ ଶୁଇଛନ୍, ତ କପଡ଼ା ଲତା ମୁଇଁ ସବୁ ଚଉତି ଦେଇଥିଲି ନ। ଉଠିଥିଲେ ନ ସମସ୍ତେ, ଟିଉସନ୍ ଯାଇଥିଲେ ନ ନିନି ଆର୍ ବାବୁ। ତାପରେ ଦେଖୁନ୍ ଯେ ଆମେ ଇ କ୍ୱାର୍ଟର୍ ଥି ଆମେ ଶୁଆ ଶୁଇ ନି କରୁ, ବାକି ପଲଙ୍କଟା ହେନ ପଡ଼ିଛେ ନ ବୋଲେ ହେଟାକେ 2 ଦିନେ 3 ଦିନେ ଘାଏ ଘାଏ ମୁଇଁ ଝାରି ଦେସି। କାଏଁଥିର୍ ଲାଗି ଜାନିଛ କେଁ? ଘର୍ ରଖା ରୁଖି ଇଟା ସେଠି ରଙ୍ଗି ରୁଙ୍ଗା ଯାଇଥିବେ କାଁ ଡର୍ ଲାଗ୍ସି। କେତେବେଲେ ଟିକେ ଯଦି ଯିବେ ଆର୍ ଶୁଇଦେବେ ବେଲେ ମତେ ଡର୍ ଲାଗ୍ସି। ତ ମୁଇଁ ହେଟା ଝାରି ଝୁରା ଟିକେ ଦଉଥିନି। ଆଉ ମୋର୍ ଆଲମିରା ଥି ନିକେଁ କପଡ଼ା ପୁରା ପେକ୍ ହେଇଗଲାନ। ଦିନେ ସବୁ ଅଲଗେଇକରି ପୁରା ଭଲସେ ରଖ୍ମି, ଚଉତି ଚଉତି ଫୁରସତ୍ ଦିନେ ଦିନେ। ଇହାଦେ ଟିକେ ଟାଇମ୍ ନାଇଁ ହେବାର୍। ଏଇଟା ଅନ୍ଧାର ଦିଶୁଛେ ଦେଖୁନ୍, ଲାଇନ୍ ତ ପଲେଇ ଯାଇଥିଲା ନ। ଏଇଟା ଇନଭର୍ଟରରେ ବଲ୍ବ ଜଲୁଥିଲା। କାଏଁଥିର୍ ଲାଗି କେଜାନେ ସେ କ୍ୱାର୍ଟର ସବୁଆଡ଼େ ଅନ୍ଧାର ହେଇଥିଲା କିନି, ତ ସେ କ୍ୱାର୍ଟରରେ ଟିକେ ଏଇଟା ଅନ୍ଧାର ଦିଶୁଥିଲା। ନହେଲେ ଲାଇନ୍ ତ ନି ଥାଇ, ବଲ୍ବଟା ଜଲୁଥିଲା ଦେଖୁନ୍। ତାପରେ ମୁଇଁ କ୍ୟାମେରାକେ ଟିକେ ଇଆଡ଼େ କରିଦେନି, ଏନ୍ତା ଟିକେ ଭଲ୍ ଦିଶଲା ହେଲେ। ତାପରେ ଏଇଟା ମୁଇଁ କପଡ଼ା ଲତା ଯାହା ବି ଅଛେ ସବୁ ଚଉତି ଚଉତା ଦେମି। କରବ ଇମାନେ ମାନେ କପଡ଼ା ଲତା ଏଇଟା ସେଟା ବହୁତ କେଚକେଚା କରିଦେସନ୍, ଫୁତ୍କି ଫୁତ୍କା ଦେସନ୍। ଆନବ ଯ ବେଲବ ବେଲେ ନି ସବୁ ଫୁତ୍କି ଦେସନ୍। ହେଥିର୍ ଲାଗି ମୁଇଁ ଧରେଇ ଧରେଇ ଦେସି। ଦେଲେ ପଛେ ଲାଭ ଅଛେ ରେ ବୁଆ। ଏମାନକେ ଯଦି କବାର୍ ବର୍ଗିବ, ଗୁଟେ କବାର୍ ବର୍ଗିଲେ ତିନିଟା କବାର୍ କରିକି ଥୁଇ ଦେସନ୍। କାମ୍ ହେଲେ କାଣା ବର୍ଗିବ? ତ ଘାଏ କଧରା ଲାଗ୍ସି, ଥାଉ ନି କର ବୋଲସି, ଘାଏ କହେସି ଇଟାକେ ସେଟା ଟିକେ କରିଦିଅ ତ ବୋଲିକି। ତାକର୍ କାମ୍ ଦେଖିକରି ତାପରେ ଥାଉ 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 ବୋଲସି, ଆମେ ଫେର୍ ରଖି କରାସି। ତାପରେ ଇ ପାକେଟ୍ ମାନକେ ଯେନ୍ ଦିଶୁଥିବା, ଏଇଟା ଚାଉଲ୍ ଏ, ସେଦିନ ଆନଲାଟା ରାସନ କାର୍ଡ଼ ଥି, ତ ମୁଇଁ ଏନ ରଖିଦେଇଥିନି। ରାସନ କାର୍ଡ଼ରେ ପାଇଲା ଚଉଲ୍କେ ଆମେ ବିକି ଦେସୁଁ ଆଉ ଅଲଗା ଚଉଲ୍ ଘିନିକରି ଖାଏସୁଁ। କେଜି ଚାଉଲ୍ ତ ଖାଇ ନି ପାରୁଁ, ହେଥିର୍ ଲାଗି ଆମେ ବିକି ଦେସୁଁ। ଆଉ ଦେଶୀ ଚଉଲ୍ ଆମର୍ ତ ହେନ୍ତା ଜମିନ୍ ବାଡ଼ି କିଛି ନାଇଁନ, ତ ଆମେ ଘିନିକରି ଖାଏସୁଁ। ତ ଜଣେ ସାଙ୍ଗେ ଅଛେ କଣ୍ଟାକ୍ଟ, ସେ ଆନି ଦେସି, ଏନ୍ତା ଫୋନ୍ କଲେ ସେମାନେ ଆନି ଦେସନ୍ ଚାଉଲ୍। ଇଥର ଆନି ଦେଇଥିଲେ, ତ ଆର୍ ଯିବା ତାଲି ଆର୍ ମାସେ ବାଗି। ତ ସେଟା ସରିଲେ ଫେର୍ ଦେଖୁନ୍, ମୋର୍ ଶାଢ଼ୀ ଗୁଡ଼ା ଦୁଇ ଆଡ଼େ ସିଆଡ଼େ ହେଇଯାଇଥିଲା। ଛୁଆମାନେ କାଣା କରୁଛନ୍ କି ନି, ଫୁତ୍କି ଫୁତ୍କା ଦଉଛନ୍ ତାକର୍ ଜିନିଷ୍ ପତର୍। ଦୁଇ ଜଣ ଖେଲୁଛନ୍, କିଏ ରିମୋଟ୍ ଲୁକଉଛେ, କିଏ କାଣା ଲୁକଉଛେ, ଆର୍ ମୋର୍ କପଡ଼ା ଲତାକେ ସବୁ ଘିଚି ଦଉଛନ୍। ତ ସେନ ଗୁଟେ ଶାଢ଼ୀଟେ ମୋର୍ ଥିଲା, ଇଆଡ଼େ ସିଆଡ଼କେ ଯିଏ ଗଲେ ପିନ୍ଧସି ସେ ଶାଢ଼ୀଟା ମୁଇଁ। ମୋର୍ ପୁରା ଫେଭରେଟ୍ ଶାଢ଼ୀ ବେଲେ ଇଟା ଏକା, ପୁରା ବହୁତ୍ ଭଲ୍ ଲାଗ୍ସି ମତେ, ଆର୍ ବହୁତ୍ ସଫ୍ଟ ଲାଗ୍ସି ପିନ୍ଧଲେ ବି। ପୁରା ନି କହୁନ, ଏତେ ବଢ଼ିଆ ଲାଗ୍ସି ଶାଢ଼ୀଟା ପିନ୍ଧଲେ ଯେ। ତ ସେ ଶାଢ଼ୀଟା ବାହାରେ ପଡ଼ିଥିଲା, ତ ମୁଇଁ ଭାବ୍ଲି ନାଇଁ ଥାଉ, ଗଡରେଜରେ ରଖିଦେସି। ଆର୍ ମୋର୍ ଗଡରେଜରେ କିନି ଜାଗା ବି ନାଇଁନ, ଯେତେ ଶାଢ଼ୀ ପଟା ଇଟା ସେଟା ଅଛେ। ଦିନେ ଦେଖାମି ଆପଣମାନକେ ଶାଢ଼ୀ କଲେକ୍ସନ୍ ମୋର୍। ସମ୍ବଲପୁରୀ ଶାଢ଼ୀ ଦିନେ କଲେକ୍ସନ୍ ଦେଖାମି, ଆଉ ଦିନେ ଏନ୍ତା ଫ୍ୟାନ୍ସି ଶାଢ଼ୀ କଲେକ୍ସନ୍ ଦିନେ ଦେଖାମି। ସେଟା ଫୁରସତ୍ ଦିନେ ଦିନେ ଦେଖାମି କହୁନ୍ ତ। ଇହାଦେ କାଣାକେ ଦେଖାବ, ସବୁ ତ ଯଦି ଘିଚି ଘୁଚା କରି ଫୁତ୍କି ଦେବ, ତାପରେ ରଖ୍ଲା ପରେ ମୋର୍ ବ୍ୟାଣ୍ଡ ବାଜିଯିବା। ହେଥିର୍ ଲାଗି ରହ, ଦିନେ ପୁରା ଫୁରସତ୍ ଟାଇମ୍ ଯେତେବେଲେ ମୁଇଁ ରନ୍ଧା ବଢ଼ା ସାରି ଦେଇଥିମି ଦିପହରେ ଇଭିନିଂରେ, ହେତେବେଲେ ମୁଇଁ ଆପଣମାନକେ ଦିନେ ସିଓର ଦେଖାମି। ଆର୍ ଯଦି କମେଣ୍ଟ କରିକିରି ବତାଲେ ତ ଦେଖାମି, ସିଓର ଦେଖାମି। ଆପଣମାନେ କେନ୍ ଶାଢ଼ୀ ମାନେ ଦେଖିବେ, ଏ ଫ୍ୟାନ୍ସି ଶାଢ଼ୀ ଦେଖିବେ କି ସମ୍ବଲପୁରୀ ଶାଢ଼ୀ ଦେଖିବେ କି, ମତେ ସିଓର କମେଣ୍ଟରେ ବତାବେ, ମୁଇଁ ଆପଣମାନକେ ଦେଖାମି। ମୋନ ତ ହେତେ ଶାଢ଼ୀ ନାଇଁନ, ବାକି ଯେତେ ଅଛେ ମୁଇଁ ଦେଖାମି। ଆଉ ବେଶୀ ଭାରି ଭାରି ଓଜନ ଶାଢ଼ୀ ମୁଇଁ କେଭେ ନି ପିନ୍ଧେ, ମତେ ବିଲକୁଲ ବି ଭଲ୍ ନି ଲାଗେ। ମୁଇଁ ସବୁବେଲେ ଏକା ସାଦା ସିମ୍ପଲ୍ ଧଡ଼ି ଟିକେ ଟିକେ ଥିବା ହେନ୍ତା ଶାଢ଼ୀ ମାନେ ପ୍ରାୟ ପିନ୍ଧସି। ଦେଖିବେ ଲୋକ୍ 2000 3000 ଟଙ୍କା ଦେଇକରି ଫ୍ୟାନ୍ସି ଶାଢ଼ୀ ମାନେ ଘିନସନ୍, ମୁଇଁ ବାକି ହେନ୍ତା ଶାଢ଼ୀ ନି ଘିନେ, ମତେ ଭଲ୍ ନି ଲାଗେ। ମୁଇଁ ତ ନି ପିନ୍ଧେ ଆର୍ ଘିନ୍ମି କାଣା କି? ମୁଇଁ ବିହା ମାନକେ ବେଲେ କିନି, ମୋର୍ ଦାଦାର୍ ବିହା ବେଲେ, ତାପରେ ମୋର୍ ଭଉଣୀର୍ ବିହା ବେଲେ ମୁଇଁ ଘିନିଥିନି ଶାଢ଼ୀ, ହେଲେ ମୁଇଁ ଖାଲି ନେଲିନ ବ୍ଲାଉଜ୍ ସିଲେଇକରି, ଆଉ ମୁଇଁ ନି ପିନ୍ଧି। ମତେ ଏତେ ଖରାପ୍ ଲାଗ୍ସି କି ନି କହୁନ। ମତେ ସାଦା ସିମ୍ପଲ୍ ଶାଢ଼ୀଟେ ପିନ୍ଧବ, କାମ୍ କରବ, ଜାଣା ଛୁଆ ଧରିଥିବ ତ ମତେ ବହୁତ୍ ଭଲ୍ ଲାଗ୍ସି। ଆର୍ ଏନ୍ତା ଭାରି ଓଜନ୍ ଥିବା, ଇଆଡ଼େ ଘିଚି ମତେ ଘିଚି ସକେଇ ନେସି, ମତେ କିନ୍ଦ୍ରେଇ ଦଉଥିସି ହେନ୍ତା ଶାଢ଼ୀ ମାନେ। ତ ମତେ ବିଲକୁଲ୍ ବି ହେନ୍ତା ଶାଢ଼ୀ ପସନ୍ଦ ନି ଲାଗେ, ତ ମୁଇଁ ସାଧା ସିମ୍ପଲ୍ ଶାଢ଼ୀ ସବୁବେଲେ ପିନ୍ଧସି। ତାପରେ ଦେଖୁନ୍, ଇଟା ସେ ମୁଗ୍ ମୁଗା କାଣା ଥିଲା। ଇ କ୍ୱାର୍ଟର୍କେ ମୁଇଁ 2-3 ଦିନ ଆନ ନି ଯାଉଥାଇ। ମୁଇଁ ହେନ୍ତା ଅସୁବିଧା ହେଲେ ମୁଇଁ ଟିକେ ନେଇ ଯାଏ ସେ କ୍ୱାର୍ଟର୍କେ। ତ ଏଇଟା ସବୁ ପଡ଼ିଥିଲା ତାଲି।
ତାପରେ ଦେଖୁନ୍, ଆଜକା ମୁଇଁ ଏଟା ଯାଇକରି ସବୁ ସଫା ରଫା କରିଦଉଛେଁ। ସେମାନେ ପୂଜା କରିଗଲେ ତ ବନ୍ଧେଇ ବୁନ୍ଧା ଦେଇଥିସନ୍ ନ, ବାକି ମୁଇଁ ନିଜେ ସେ କ୍ୱାର୍ଟର୍କେ। ତାପରେ ଏଇଟା ମଇଦା ଆଣିଥିଲେ କାଣା କରବାର୍ ଲାଗି, କରି ନି ପାରବାର୍ ଗରମ ଲାଗି। ତାପରେ ଦେଖୁନ୍, ଏଇଟା ମୁଇଁ ପୁରା ଭିଜି ଯାଇଥିଲି, ମୁଇଁ ଭୂତୁଣୀ ବାଗି ଦିଶୁଛେଁ, ମୁହଁ କାନ୍ ଟିକେ ଦେଖୁନ୍ କେନ୍ତା ଦିଶେ। ତାପରେ ଦେଖୁନ୍, ପାଏନ୍ ବର୍ଷୁଥିଲା। ତାପରେ ବର୍ଷା ମାସେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଏତେ ଭଲ୍ ଲାଗ୍ସି ଯେ ନି କହୁନ। ସଫା କରବାଟା ଲାଗିଛେ ଘଡ଼ି। ମୁଇଁ ଆଜ୍ କେତେ କାମ୍ କରିଛେଁ ଯେ ଆର ଭିଡ଼ିଓରେ ମୋର୍ ଦେଖିବେ। କେତେ କାମ୍ 9:30, 10 ବଜେ ଯାକ ଶୁକ୍ରବାର ଦିନେ, ସେ ଭିଡ଼ିଓଟା ଆର ଭିଡ଼ିଓରେ ଯିବା, ଦେଖିବେ। ତାପରେ ଦେଖୁନ୍, ଏଇଟା ମୁଇଁ ପୁରା ଆପଣମାନକେ ଟିକେ ଦେଖେଇ ଦଉଛେଁ ବର୍ଷା। ତାପରେ ମୁଇଁ ଦେଖେଇ ସାରିଲି ଆର୍ କିନି ଏତେ ବର୍ଷା ନି କହୁନ। ଦେଖୁନ୍ ଟିକେ ଖାଲି ଏଟା କେତେ ଜୋରେ ବର୍ଷା ଧୁକି ଧୁକି ପୁରା ହଉଥାଏ। ଆମର ଗଛ୍ ମାନେ ସବୁ ନି କହୁନ ତଲେ ପଡ଼ିଯାଇছে। ଏଇଟା ଦେଖୁନ୍, ଆପଣମାନକେ ଟିକେ ସୁଟ୍ କରିଦେଇକି ମୁଇଁ ଦେଖାମି ବୋଲିକିରି। ଦେଖୁନ୍ କେତେ ରିସ୍କ ପବନ। ଆପଣମାନଙ୍କର ଆଡ଼େ କେନ୍ତା ବର୍ଷା ହେଲା କି ନି ହେଲା, ମତେ କମେଣ୍ଟରେ ସିଓର ବତାବେ। ଦେଖୁନ୍, ତାପରେ ଏଇଟା ଏତେ ରେସ୍ ନି କହୁନ ବର୍ଷା। ଆଉ ଏମାନେ ଇନ ଶାଢ଼ୀ ପିନ୍ଧିଥିଲେ ତ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଟିକେ ଆବାଜ ହଉଥିବା, ପ୍ଲିଜ୍ ଇଗ୍ନୋର କରିଦେବେ। କାଁ କର୍ମା କହୁନ୍। ଆର୍ ତ ଇହାଦେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବି ବର୍ଷା ହଉଛି ବାହାରକେ ବି, ହେଲେ ମୁଇଁ ସବୁ ଯାଇକରି ଭଏସ୍ ଓଭର୍ ଦେସି। ଦେଖୁନ୍ ବର୍ଷା। ଠିକ୍ ଅଛେ, ରଖୁଛେଁ। ଏଇ ଭିଡ଼ିଓକୁ ମୁଇଁ ଏଣ୍ଡ କରସି। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜି କିଛି ରେସିପି ନି ଦେଖେ। ବାଏ।